ଟାଟାରେ ଶ୍ରମିକ ଅସନ୍ତୋଷ। ସାଧାରଣରେ କୌଣସି କମ୍ପାନୀ ନୂତନ ଭାବରେ ଖଣି ଲିଜ୍ ନେବା ସମୟରେ ପ୍ରଥମେ ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକ ଓ ପରେ ନୂତନ ଶ୍ରମିକ ନିଯୁକ୍ତି କରିବା ଆଇନ ଅନୁଯାୟୀ ନିଯୁକ୍ତି ଦେବାର ନିୟମ ଅଛି। ହେଲେ ଯାଜପୁର ଜିଲ୍ଲାର ସୁକିନ୍ଦା କ୍ରୋମାଇଟ୍ ଖଣି ଉତ୍ତୋଳନ ପାଇଁ ଟେଣ୍ଡର ନେଇଥିବା ଟାଟା ଟି.ଏସ.ଏମ.ଲ କମ୍ପାନୀରେ ଦେଖିବାକୁ ମିଳିଛି କିଛି ଭିନ୍ନ ସ୍ଥିତି। ଲିଜ୍ ଆକାରରେ ନେବା ପରେ ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ଏବେ ଦେଖିବାକୁ ମିଳିଛି ଶ୍ରମିକମାନଙ୍କ ଘରେ କ୍ରନ୍ଦନର ଚିତ୍କାର। ଏନେଇ ସୋମବାର ସକାଳେ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ବିକାଶ କରିବା ଦାବିରେ ଟାଟା ଟି.ଏସ.ଏମ.ଲ କମ୍ପାନୀର ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଗଣ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନରେ କାଳିଆପାଣି ଖଣି ଅଞ୍ଚଳର 10 ପଞ୍ଚାୟତର ଶତାଧିକ ଛଟେଇ ଶ୍ରମିକ ଓ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ପ୍ରତିନିଧି ଏବଂ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହି ଗଣ ଆନ୍ଦୋଳନରେ ଶ୍ରମିକମାନଙ୍କର ଦାବି ହେଲା କମର୍ଦା କ୍ରୋମାଇଟ୍ ଖଣି ଖନନ କାର୍ଯ୍ୟ ଆରମ୍ଭ କରିବା, ବକେୟା ଛଟେୟା ଶ୍ରମିକ ଓ ବୋଝେଇ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା, ଟିଏସ୍ଏମ୍ଏଲ୍ର ତିନୋଟି ଖଣିରେ ବାହାର ଅଞ୍ଚଳ କର୍ମଚାରୀଙ୍କୁ ବହିଷ୍କାର କରି ଆଞ୍ଚଳିକ ଯୁବକଙ୍କୁ ନିଯୁକ୍ତି ଦେବା, କମର୍ଦା ଲେବର କଲୋନୀରୁ ବିଦ୍ୟୁତ୍ ସଂଯୋଗ ଓ ସାମାଜିକ ଦାୟିତ୍ୱବୋଧକ କାର୍ଯ୍ୟ କରିବା, କଅଁସ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ଏବଂ ସ୍ଥାନୀୟ ଠିକାଦାରକୁ ନିଯୁକ୍ତି ପାଇଁ ସୁଯୋଗ ଦେବା। ଏ ସମସ୍ତ ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ ଗଣ ଆନ୍ଦୋଳନ ଦେଖିବାକୁ ମିଳିଛି। ଏସ୍ଆର୍ସିକେଏମ୍ଏସ୍ର ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ଓ ଯୁଗ୍ମ ସମ୍ପାଦକ ଭରତ ମହାନ୍ତ, ମହିଳା ସଭାନେତ୍ରୀ ଭଗବତୀ ମହାନ୍ତ, ବିଜୁ ଯୁବ ସଂଗଠକ ଆଶିଷ କୁମାର ଜେନା, ରାସୋଳ ସରପଞ୍ଚ ବାପୁନ ମହାନ୍ତି, ଚିଙ୍ଗୁଡ଼ିଆପାଳ ସରପଞ୍ଚ ନୀଳେନ୍ଦ୍ରୀ ପ୍ରଧାନ, ବୈକୁଣ୍ଠ ମହାନ୍ତି, କେଶବ ଚନ୍ଦ୍ର ହେସା, ତୁଳସୀ ହେମ୍ବ୍ରମ, ମମତା ମହାନ୍ତଙ୍କ ସମେତ ଅଞ୍ଚଳବାସୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ସାରୁଆବିଲ ଶ୍ରମିକ ଲୋଡ଼ିଂ କାମ କରୁଥିଲି। ଆଉ ଏଇ ଯେଉଁ ଲକଡାଉନ୍ ଭିତରେ ଯେଉଁ ଟାଟା ନେଲା ବୋଲି କହୁଛନ୍ତି, ଟାଟା ନେଲାଠୁ ତ ଆମର ସୁବିଧା ବୋଲି କିଛି ବି ନାହିଁ। ପୁଣି ଆମେ ବସିକି ଏଇନା ମେସିନ୍ ଲୋଡ଼ ଦିଆ କରାଇଲେ କିଛି ପଇସା ଆମକୁ ମିଳନ୍ତା କି ହେଲେ, ସେଟା ବି ନା, ବିଲ୍ ପଇସା ବି ନାହିଁ କି କିଛି ବି ତ ନାହିଁ ଆମର। ତାହେଲେ ଆମେ ଚଳିବୁ କେମିତି? 2 ସପ୍ତାହ କି 3 ସପ୍ତାହରେ 500 ଅଛି 600 ଟଙ୍କା ଦେଉଛନ୍ତି, ତାହେଲେ ଆମେ ଚଳିବୁ କେମିତି? ଦୁଇଟା ଛୁଆକୁ ଜନ୍ମ କରିଛି, ପୁଣି ଆମର ସ୍ୱାମୀଙ୍କର ବି ଡେଥ୍ ହେଇଯାଇଛି, ଏଇନା ବିଧବା ହେଇଯାଇଛି। ମୁଁ କାମ ଖୋଜିଲା ବେଳେ ଡାଟା ବାଲା କହୁଛି ଯେ ନା, 18 ବର୍ଷ ହେଲା ପରେ ଯାଇକି ପୁଅଙ୍କୁ ଚାକିରି ଦିଆଯିବ। ତାହେଲେ 18 ବର୍ଷ ଯଦି ନ ହେଇ ଯଦି ମୋ ସ୍ୱାମୀ ଡେଥ୍ ହେଇଗଲା, ତାହେଲେ ମୋ ଛୁଆ ପିଲାଙ୍କ ପାଠ ପଢ଼େଇବି କେମିତି, ପୋଷିବି କେମିତି? କିଛି ତ ଗୋଟେ ଦାବି ଦିଅନ୍ତୁ ଟାଟା ଷ୍ଟିଲ୍ ମାନଙ୍କ। ସେଇଥିପାଇଁ ତ ଟାଟା ବାଲାକୁ ଏତେ କହିଲା ପରେ ବି ସେ କହିଲା ନା, ଯିଏ ଲେଡ଼ିଜ୍ ମାନଙ୍କୁ ନୋ ଆଲାଉ ବୋଲି କହୁଛେ।
ଏ ଆନ୍ଦୋଳନ ତ ଏ ଏରିଆ ଲୋକଙ୍କର ଜୀବନ ଜୀବିକା କଥା ଆଜ୍ଞା। କୁମୁର୍ଦା ମାଇନ୍ସ, ସାରୁଆବିଲ ମାଇନ୍ସ ଏବଂ ଟାଟା ମାଇନ୍ସ ଉପରେ ଏମାନେ ସବୁ କର୍ମ କରି ନିର୍ଭର କରୁଥିଲେ। ତେଣୁ ଟାଟା କମ୍ପାନୀ ପ୍ରତିଶ୍ରୁତି ଦେଇକି ମଧ୍ୟ ଏମାନଙ୍କୁ ପୁନଃ ନିଯୁକ୍ତି ଦେଇନି ଆଜ୍ଞା। ତେଣୁ ଅନାହାରରେ ଏମାନେ କାଳାତିପାତ କରୁଛନ୍ତି। ଅସୁବିଧା ନ କହିଲେ ନ ଚଳେ, ଏ ଅସୁବିଧା ଭିତରେ ଏମାନେ ଚଳୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଟାଟା କମ୍ପାନୀ ଏମାନଙ୍କର ହକ୍ ଦାବି, କର୍ମ ନିଯୁକ୍ତି, ଏମାନଙ୍କର ଭିଟାମାଟି ମାଇନ୍ସରେ ଯାଇଛି, ତଥାପି ଏମାନଙ୍କୁ ଯେମିତି କର୍ମ ନିଯୁକ୍ତି ଦେଇନି ଆଜ୍ଞା। ଏମାନେ ବର୍ତ୍ତମାନ ଏ ଗଣଧାରଣାରେ ବସିଛନ୍ତି। ଆପଣଙ୍କ ପାଖରେ ଟାଟା, ଆପଣଙ୍କ ମାଧ୍ୟମରେ ଟାଟା କମ୍ପାନୀକୁ ଜଣାଉଅଛୁ କି ଯଥାଶୀଘ୍ର ଏମାନଙ୍କର ଦାବି ଯେଉଁ ରହିଛି ଏମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାର କେମିତି ସୁରୁଖୁରୁରେ ରହିବେ, ଭଲରେ ରହିବେ, ସେ ଏମାନଙ୍କର ମୁଖ୍ୟ ଦାବି। ପିଇବା ପାଣିର ଅସୁବିଧା ଆଜ୍ଞା, ଲାଇନ୍ ଥିଲା, ଲାଇନ୍କୁ କାଟି ଦେଇଛି ଟାଟା କମ୍ପାନୀ। ପିଇବା ପାଣିର ଅସୁବିଧା, ବର୍ତ୍ତମାନ ପିଇ ପାରୁନାହାନ୍ତି। ଡମସା ନାଳରୁ ଯାଇକି ଏମାନେ ପାଣି ଆଣିକି ପିଉଛନ୍ତି ସାର୍। ଏ ଅସୁବିଧା ଭିତରେ ଏ ଲୋକ ଯେଉଁ ଗରିବ ଆଦିବାସୀ ଲୋକ, ହରିଜନ ଲୋକ, ଏମାନେ ଆଜ୍ଞା ଏତେ ଅସୁବିଧାରେ ଅଛନ୍ତି କହିଲେ ନ ଚଳେ ଆଜ୍ଞା। ଆପଣଙ୍କ ମାଧ୍ୟମରେ ଟାଟା କମ୍ପାନୀକି ପୁନର୍ବାର ଆମେ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ଏମାନଙ୍କର ଦାବିକୁ ମାନି ନିଅନ୍ତୁ ଏବଂ ଏମାନଙ୍କୁ ପୁନଃ ନିଯୁକ୍ତି କରନ୍ତୁ।
ସୁକିନ୍ଦା କାଳିଆପାଣିରୁ ସୁଶୀଳ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।